Hello everyone, welcome to SS Odia tutorial. ଆଜି ଆମେ ଆଲୋଚନା କରିବା ଯେ ରସର ସ୍ୱରୂପ କହିଲେ କ'ଣ, ଏ ସମ୍ପର୍କରେ ଆଲୋଚନା କରିବା। ଏଥିରେ ମଧ୍ୟ ପ୍ରଶ୍ନ ଆସୁଛି। ତ ପୂର୍ବରୁ ଆମେ ରସ ସମ୍ପର୍କରେ ଆଲୋଚନା କରିସାରିଛେ। ରସର ସ୍ୱରୂପ କହିଲେ କ'ଣ ନା, ରସ ଯାହାକି ମୌଳିକ ଭାବରେ ହେଉଛି ଏକ ସାର୍ବଜନୀନ ଆହ୍ଲାଦଯୋଗ୍ୟ ବ୍ୟାପାର। ଆହ୍ଲାଦ କହିଲେ ପୁଣି କ'ଣ ନା, ଆହ୍ଲାଦ ହେଉଛି ଆନନ୍ଦ ପ୍ରଦାନକାରୀ। ଆଚାର୍ଯ୍ୟମାନେ ଏ ଆହ୍ଲାଦର ପ୍ରକୃତି ବା ବୈଶିଷ୍ଟ୍ୟକୁ ସେ ବିଲକ୍ଷଣ ଆନନ୍ଦ ବୋଲି ଅଭିହିତ କରିଛନ୍ତି। କେଉଁ ଆନନ୍ଦ ନା ବିଲକ୍ଷଣ ଆନନ୍ଦ କହିଛନ୍ତି। ଶବ୍ଦଟି ମନେ ରଖିଥାନ୍ତୁ, ବିଲକ୍ଷଣ ଆନନ୍ଦ। ଆଚାର୍ଯ୍ୟମାନେ କ'ଣ କହିଲେ ନା, ଏଇ ଯେଉଁ ଆହ୍ଲାଦ କଥା କୁହାଯାଇଛି, ସେଇ ଆହ୍ଲାଦର ପ୍ରକୃତି ଆଉ ତାର ବୈଶିଷ୍ଟ୍ୟକୁ ବିଲକ୍ଷଣ ଆନନ୍ଦ ବୋଲି ସେମାନେ ଅଭିହିତ କରିଛନ୍ତି। କାମନା ପୂର୍ତ୍ତି, ଲାଭ କ୍ଷତିର ହିସାବ, ସୁଖ ଦୁଃଖମୟ ଅବସ୍ଥା ଆଦିର ବିଚାର ଯାହାକି ସାଂସାରିକ ଆନନ୍ଦର ଭିତ୍ତି। କହିବାକୁ ଗଲେ ସାଂସାରିକ ଆନନ୍ଦ କିପରି ଭାବରେ ମିଳିଥାଏ? ଲାଭ କ୍ଷତିର ହିସାବରେ, ସୁଖ ଦୁଃଖମୟ ଅବସ୍ଥା ଆଉ କାମନା ପୂର୍ତ୍ତି। କାମନା କହିଲେ କ'ଣ? ବାସନା, ଅଭିଳାଷ, ଇଚ୍ଛା, ତାର ଯେଉଁ ପୂରଣ, ତାର ପରିପୂରଣରେ ଏସବୁ ହେଉଛି ଅବସ୍ଥା ଗୁଡ଼ିକରେ ସାଂସାରିକ ସୁଖ ମିଳିଥାଏ, ସାଂସାରିକ ଆନନ୍ଦ ମିଳିଥାଏ। କିନ୍ତୁ ରସାନନ୍ଦ, ରସଯୁକ୍ତ ଆନନ୍ଦ, ତାହା ହେଉଛି କ'ଣ? ଏଇ ସାଂସାରିକ ଆନନ୍ଦ ଠାରୁ ସମ୍ପୂର୍ଣ୍ଣ ରୂପରେ ପୃଥକ। ଏହାର ଏକ ବର୍ଣ୍ଣନାତ୍ମକ ପ୍ରସଙ୍ଗରେ ସାହିତ୍ୟ ଦର୍ପଣକାର ବିଶ୍ୱନାଥ କବିରାଜ ଦର୍ଶାଇଛନ୍ତି ଯେ ସେ କ'ଣ କହିଛନ୍ତି ନା, ସତ୍ୱେ ଦ୍ରେକାଦଖଣ୍ଡ ସ୍ୱପ୍ରକାଶାନନ୍ଦ ଚିନ୍ମୟ। ଏ ଯେଉଁ କଥାଟି ଲେଖାଯାଇଛି, ଏହା ହେଉଛି ରସର ସ୍ୱରୂପ ସମ୍ପର୍କରେ ବିଶ୍ୱନାଥ କବିରାଜ ତାଙ୍କର ସାହିତ୍ୟ ଦର୍ପଣ ଗ୍ରନ୍ଥରେ କହିଛନ୍ତି। ବିଶ୍ୱନାଥ କ'ଣ କହିଲେ ନା, ତାଙ୍କ ମତରେ ସାହିତ୍ୟ ଦର୍ପଣରେ ବିଶ୍ୱନାଥ କବିରାଜ କହିଲେ ଯେ ରସ ହେଉଛି ଏଠାରେ ଅଖଣ୍ଡ, ରସ ପୁଣି ଅଦ୍ୱିତୀୟ, ସ୍ୱପ୍ରକାଶ ସ୍ୱରୂପ, ଆନନ୍ଦମୟ ତଥା ପୁଣି ରସ ହେଉଛି ଚିନ୍ମୟ। ମନର ସମ୍ପୂର୍ଣ୍ଣ ଯେଉଁ ସତ୍ୱାଂଶ ରହିଛି ସେଇ ଆନନ୍ଦ ଶୁଦ୍ଧବତ୍। ଏଇ ଯେଉଁ ତିନି ଗୋଟି ଉପାଦାନ କ'ଣ କ'ଣ ରହିଲା ନା, ଗୋଟିଏ ହେଉଛି ସତ୍ୱାଂଶ, ଆଉ ଗୋଟିଏ ଆନନ୍ଦ, ଆଉ ଶୁଦ୍ଧଚିତ୍। ଏଇ ତିନି ଗୋଟି ଉପାଦାନର ମିଶ୍ରଣରେ ଯାଇକି କ'ଣ ହେବ ନା, ସ୍ୱୟଂ ସଚ୍ଚିଦାନନ୍ଦ ରୂପରେ ଏଠାରେ ରସ ଅବଧାରିତ ହୋଇଛି। ପୁଣି ଏଇ ଯେଉଁ ସଚ୍ଚିଦାନନ୍ଦ କଥା କୁହାଗଲା, ଏଇ ଯେଉଁ ବ୍ରହ୍ମାସ୍ୱାଦ ତୁଲ୍ୟ, ବ୍ରହ୍ମାସ୍ୱାଦ ସହିତ ତୁଳନା କରାଯାଇଛି କାହାକୁ ନା ସଚ୍ଚିଦାନନ୍ଦ ଅନୁଭବ, ତାକୁ ତୁଳନା କରାଯାଇଛି। ତାର ପ୍ରକୃତି ନିର୍ଦ୍ଦେଶ ନିମିତ୍ତ ଆମେ ଆଉ ତିନି ଗୋଟି ଶବ୍ଦ ରହିଛି ଯାହାକି ଖୁବ୍ ଅର୍ଥପୂର୍ଣ୍ଣ। ସେଗୁଡ଼ିକ ହେଉଛି କ'ଣ ନା ଅଖଣ୍ଡ। ତାହା ହେଉଛି କ'ଣ? ଏ ଯେଉଁ ସତ୍ୱେଦା କାଦଖଣ୍ଡ ଲେଖା ହେଇଛି, ଆ ଦେହରେ କ'ଣ ରହିଛି? ଅଖଣ୍ଡ ଯୁକ୍ତ ରହିଛି, ଅଖଣ୍ଡ। ଆଉ ପୁଣି ସ୍ୱପ୍ରକାଶାନନ୍ଦ, ସ୍ୱପ୍ରକାଶ ଗୋଟେ ଶବ୍ଦ ହେଉଛି ଅଖଣ୍ଡ, ଆଉ ଗୋଟେ ଶବ୍ଦ ହେଉଛି ସ୍ୱପ୍ରକାଶ, ଆଉ ଗୋଟେ ଶବ୍ଦ ହେଉଛି ବେଦାନ୍ତର ସ୍ପର୍ଶ ଶୂନ୍ୟ। ଏଇ ତିନି ଗୋଟି ଶବ୍ଦ ଯାହାର ଅର୍ଥ ଖୁବ୍ ଅର୍ଥପୂର୍ଣ୍ଣ ରହିଛି। ପ୍ରଥମେ ଆମେ ଜାଣିବା ଯେ ଅଖଣ୍ଡ କହିଲେ କ'ଣ। ଅଖଣ୍ଡ ହେଉଛି ପିଲାମାନେ ନିରବଚ୍ଛିନ୍ନ। ଆମେ ଜାଣିବା କିପରି ରସ ଅଖଣ୍ଡ, ରସ କିପରି ଭାବରେ ଅଖଣ୍ଡ ନା, ମାନବର ହୃଦୟରେ ସତ ସବୁବେଳ ପାଇଁକି ସତ୍ୱ, ରଜ ଆଉ ତମ ଗୁଣତ୍ରୟ, ଏଇ ତିନି ଗୁଣ ସବୁବେଳେ ପାଇଁ ରହିଥାନ୍ତି। ଯେତେବେଳେ ସାଂସାରିକ ବିଷୟ ଆସୁଛି, ସେତେବେଳେ ବାସନା, ରାଗ, ଦ୍ୱେଷ, ଲୋଭ, ମୋହ ଏସବୁ ଗୁଡ଼ିକର ହେଉଛି କ'ଣ? ସତ୍ୱ ଆଉ ରଜ ଗୁଣ ତାର କାରଣ ଅଟନ୍ତି। ମନରୁ ଯେତେବେଳେ ରଜ ଆଉ ତମ ଗୁଣ ଲୋପ ହେଇଯିବ, ସେ ଲୋପ ହେବା ପରେ ବିଷୟ ବାସନାଦିର ସେତେବେଳେ କ'ଣ ହେବ ନା ବିନାଶ ଘଟିବ। ସତ୍ୱଗୁଣ ଜନ୍ମ ହେବା ପରେ ହୃଦୟ ଏ କ୍ଷେତ୍ରରେ ବିସ୍ଫାରିତ ହୋଇଯାଇଥାଏ। ସେହି ପରିସ୍ଥିତିରେ ରସର ଉତ୍ପତ୍ତି ହୁଏ, ଯାହାକି ସାମାଜିକ ହୃଦୟରେ। ଏଇ ଯେଉଁ ରସର ଅଖଣ୍ଡତ୍ୱକୁ ପ୍ରତିପାଦନ କରିବା ପାଇଁ ଯାଇ ଆଚାର୍ଯ୍ୟ ବିଶ୍ୱନାଥ କହିଛନ୍ତି ଯେ ରସାନୁଭୂତି ସମୟରେ ବିଭାବାଦୀ ଆଉ ରତ୍ୟାଦିର ପୃଥକ ଭାବରେ ଅନୁଭବ ଏଠାରେ ହୁଏ ନାହିଁ, କିନ୍ତୁ ମିଳିତ ଭାବରେ ସମସ୍ତ କାଳରେ ଅନୁଭବ ହୋଇଥାଏ। କ'ଣ କୁହାଗଲା ନା, ଏଠାରେ ବିଭାବାଦୀ ବିଭାବାନୁଭାଦ ସହିତ ରସର କାର୍ଯ୍ୟକାରଣ ସମ୍ବନ୍ଧ ଏଠାରେ ଅସ୍ୱୀକୃତ ହୁଏ। ବିଭାବ ବର୍ଣ୍ଣନାର ଆରମ୍ଭରେ ସାତ୍ତ୍ୱିକ ଭାବର ଯେଉଁ ଉଦ୍ରେକ ଘଟିଥାଏ, ତାହା ହେଉଛି କ'ଣ? ବିଭାବ, ଅନୁଭାବ ଆଉ ଗୋଟିଏ ସଞ୍ଚାରୀ ଭାବ। ଏ ବିଭାବ, ଅନୁଭାବ, ସଞ୍ଚାରୀ ଭାବର ସମ୍ପୂର୍ଣ୍ଣ ବର୍ଣ୍ଣନା ମଧ୍ୟ ଦେଇ ନିରବଚ୍ଛିନ୍ନ ଭାବରେ ରହି କ୍ରମେ କ'ଣ କରିଥାନ୍ତି ନା ଏମାନେ ପରିପୁଷ୍ଟି ଲାଭ କରିଥାଏ।
ତେଣୁ ବିଭାବାଦୀ ଆଉ ରତ୍ୟାଦିର ସମକାଳାନୁଭୂତି ହେଉଛି, ସେଥିପାଇଁ ଏଠାରେ ରସ ହେଉଛି କ'ଣ ନା ରସ ହେଉଛି ଅଖଣ୍ଡ। ଏହା ଏକ ସମ୍ପୂର୍ଣ୍ଣ, ସାମଗ୍ରିକ ଏବଂ ନିରବଚ୍ଛିନ୍ନ ଆହ୍ଲାଦ। ରସ ହେଉଛି କ'ଣ ନା ଏକ ସମ୍ପୂର୍ଣ୍ଣ, ସାମଗ୍ରିକ ଏବଂ ନିରବଚ୍ଛିନ୍ନ ଆହ୍ଲାଦ। ଆଉ ଗୋଟିଏ ଶବ୍ଦ କହିଥିଲି, ସ୍ୱପ୍ରକାଶ। ରସ ହେଉଛି କ'ଣ? ସ୍ୱପ୍ରକାଶ ତଥା ଚିନ୍ମୟ। ରସର ପ୍ରତୀତି ଯାହାକି ଆତ୍ମଚୈତନ୍ୟରେ ହେଉଥିବାରୁ ଏହା ହେଉଛି ସେଥିପାଇଁ ଚିନ୍ମୟ। ବିଷୟଗତ ଯେଉଁ ଆନନ୍ଦ ସହିତ ରସଜନ୍ୟ ଆନନ୍ଦ କଦାପି ଏଠାରେ ତୁଳନୀୟ ନୁହେଁ। ଏଇ ଯେଉଁ ଅଲୌକିକ ଆନନ୍ଦ, ତାର ସ୍ଥିତି ହେଉଛି କ'ଣ? ଇନ୍ଦ୍ରିୟ ଗ୍ରାହ୍ୟ ଆନନ୍ଦର ସ୍ଥିତି ଠାରୁ ବହୁ ଉର୍ଦ୍ଧ୍ୱରେ। ଇନ୍ଦ୍ରିୟ ଗ୍ରାହ୍ୟ ଆନନ୍ଦ ଯେଉଁ ମିଳୁଛି, ତାର ସ୍ଥିତି ଠାରୁ ଏ ଯେଉଁ ଅଲୌକିକ ଆନନ୍ଦର ସ୍ଥିତି ହେଉଛି କ'ଣ? ତାର ବହୁ ଉର୍ଦ୍ଧ୍ୱରେ। ଆହୁରି ମଧ୍ୟ ଏଠାରେ ବିଶ୍ୱନାଥ ତାଙ୍କର ମତ ପ୍ରକାଶ କରିଛନ୍ତି ଯେ ରସ ହେଉଛି ଏଠାରେ କ'ଣ? ସ୍ୱପ୍ରକାଶ, ସ୍ୱପ୍ରକାଶ ରୂପ। ରସର ଯେଉଁ ମାନତା ରହିଛି, ତାର ରସ୍ୟମାନତା ଏହାର ସାର ହୋଇଥିବାରୁ ରସ ହେଉଛି କ'ଣ? ଜ୍ଞାନ ରୂପ ଠାରୁ କେବେ ହେଲେ ପୃଥକ ନୁହେଁ। ତେଣୁ ରସ ଯାହାକି ଜ୍ଞାନ ରୂପ ହୋଇଥିବାରୁ ଏବଂ ଜ୍ଞାନ ସବୁବେଳ ପାଇଁ ନିଜର ବିଷୟ ଯେଉଁ ବିଷୟ ଠାରୁ ପୃଥକ ହୋଇଥିବାରୁ ରସ ଜ୍ଞାନର ବିଷୟ କେବେ ହେଲେ ହୋଇ ନପାରେ। ଏଥିପାଇଁ ରସ ଆସ୍ୱାଦର ଓ ପ୍ରକାଶର ଏ ବିଷୟଟି କେବେ ହେଲେ ନୁହେଁ। ଏଠାରେ ବେଳେବେଳେ ପ୍ରଶ୍ନ ଉଠେ, ଯଦି ରତ୍ୟାଦି ମିଳିତ ହେଲେ ରସ ହୁଅନ୍ତି, ରତ୍ୟାଦିର ଅଭାବରେ ରସ ପ୍ରତୀତି ହୁଏ ନାହିଁ, ତେବେ ରସର ଯେଉଁ ସ୍ୱପ୍ରକାଶତା ରହିଛି ତାହା ପୁଣି କିପରି ଭାବରେ ସମ୍ଭବପର? ଏହାର ଉତ୍ତର ଦେବାକୁ ଯାଇ ଏଠାରେ ଆଚାର୍ଯ୍ୟ ବିଶ୍ୱନାଥ କ'ଣ କହିଛନ୍ତି ନା ଯେଉଁ ରତ୍ୟାଦି ଦ୍ୱାରା ରସ ନିଷ୍ପନ୍ନ ହୁଏ, ସେଇ ଯେଉଁ ରତ୍ୟାଦି ମଧ୍ୟ ହେଉଛନ୍ତି ଏଗୁଡ଼ିକ ଜ୍ଞାନର ସ୍ୱରୂପ। ଜ୍ଞାନ ସବୁବେଳେ ନିତ୍ୟ ସ୍ୱପ୍ରକାଶ ହୋଇଥିବାରୁ ରସ ମଧ୍ୟ ହେଉଛି ସ୍ୱପ୍ରକାଶ। ତାକୁ ସେ ଅତି ସୁନ୍ଦର ଭାବରେ ଏଠାରେ କହିଲେ ଯେ ଜ୍ଞାନ ନିତ୍ୟ ସ୍ୱପ୍ରକାଶ ହୋଇଥିବାରୁ ରସ ମଧ୍ୟ ହେଉଛି ଏଠାରେ ସ୍ୱପ୍ରକାଶ। ତାପରେ ଆଉ ଗୋଟିଏ ପଏଣ୍ଟ କ'ଣ ରହିଥିଲା ନା ବେଦ୍ୟାନ୍ତର ସ୍ପର୍ଶ ଶୂନ୍ୟ। ଆଉ ଗୋଟେ ଶବ୍ଦ ରହିଥିଲା ବେଦ୍ୟାନ୍ତର ସ୍ପର୍ଶ ଶୂନ୍ୟ। ବେଦ୍ୟାନ୍ତର ସ୍ପର୍ଶ ଶୂନ୍ୟ ହେଉଛି କ'ଣ ନା ରସାସ୍ୱାଦନ ସହିତ ଅପର କୌଣସି ଯେଉଁ ସାଂସାରିକ କାମନା ବାସନା ଅଥବା ବେଦ୍ୟ ବା ଅନୁଭୂୟମାନ ସୁଖାଦିର ସ୍ପର୍ଶ କେବେ ହେଲେ ନଥାଏ। ତେଣୁ ରସଜନିତ ଯେଉଁ ଆହ୍ଲାଦ, ତାର ପ୍ରକୃତି ଲୌକିକ ଆନନ୍ଦ ଠାରୁ ସବୁବେଳେ ପାଇଁ ପୃଥକ, ଯାହାକି ଆମେ ପୂର୍ବରୁ ଆଲୋଚନା କଲେ। ଲୌକିକ ଯେଉଁ ଆନନ୍ଦ ରହିଛି ତାଠାରୁ ରସଜନିତ ଆନନ୍ଦ ସବୁବେଳେ ପାଇଁ ପୃଥକ, ସବୁବେଳେ ପାଇଁ ଭିନ୍ନ। ଏହା ହେଉଛି ଏକ ଅହେତୁକ ବ୍ୟାପାର। କାବ୍ୟ ନାଟକ ସମ୍ପର୍କରୁ ଏଇ ଯେଉଁ ଆତ୍ମା ରାମଦାୟକ ଉପଲବ୍ଧି ତାହା ଆସ୍ୱାଦିତ ହୋଇଥାଏ। ତାହା ହିଁ ହେଉଛି କ'ଣ ନା ବେଦ୍ୟାନ୍ତର ସ୍ପର୍ଶ ଶୂନ୍ୟ। ପୁଣି ଏଠାରେ କୁହାଯାଇଛି ବ୍ରହ୍ମାନନ୍ଦ ସହୋଦରଃ। ଏହା ମଧ୍ୟ ଗୋଟେ ପଏଣ୍ଟ ହେଉଛି ରସର ସ୍ୱରୂପର, ବ୍ରହ୍ମାନନ୍ଦ ସହୋଦରଃ। ବ୍ରହ୍ମାନନ୍ଦ ସହୋଦର କହିଲେ କ'ଣ ନା ରସ ସ୍ୱାଦନ ସହିତ ଅନ୍ୟ କୌଣସି ସାଂସାରିକ କାମନା ବାସନାର କେବେ ହେଲେ ସ୍ପର୍ଶ ନଥାଏ। ତେଣୁ ଯେଉଁ ରସଜନିତ ଆହ୍ଲାଦ, ତାର ପ୍ରକୃତି ଲୌକିକ ଆନନ୍ଦ ଠାରୁ ସବୁବେଳେ ପାଇଁ ପୃଥକ। ଏ କଥାଟି ସବୁବେଳେ ପାଇଁ ମନେ ରଖନ୍ତୁ। ଏହା ହେଉଛି ଏକ ଅହେତୁକ ବ୍ୟାପାର। ବେଦାନ୍ତ ସିଦ୍ଧାନ୍ତ ଅନୁସାରେ ସାଂସାରିକ ବାସନାର ସମ୍ପୂର୍ଣ୍ଣ ବିନାଶ ହେଲେ ବ୍ରହ୍ମାନନ୍ଦ ପ୍ରାପ୍ତ ହୁଏ। କିନ୍ତୁ ଯେତେବେଳେ ସ୍ମରଣଯୋଗ୍ୟ ବାସନାର ଶୁଦ୍ଧତା ଉପରେ ରସ ଆନନ୍ଦ ସବୁବେଳେ ଆଧାର କରିକି ରହିଥାଏ। ବ୍ରହ୍ମ ସତ୍ ଚିତ୍ ଓ ଆନନ୍ଦମୟ, କିନ୍ତୁ ରସ ହେଉଛି ଏଠାରେ କ'ଣ? ଚିନ୍ମୟ ଓ ଆନନ୍ଦମୟ। କିନ୍ତୁ ସତ୍ ଅର୍ଥାତ୍ ଏହା ଚିରସ୍ଥାୟୀ ନୁହେଁ। ବ୍ରହ୍ମାନନ୍ଦ ପ୍ରାପ୍ତି ପରେ ବ୍ୟକ୍ତି ଯେତେବେଳେ ଜଗତରୁ ଜାଗତିକ ସଂସାରକୁ କେବେ ହେଲେ ଫେରେ ନାହିଁ, କିନ୍ତୁ ଯେତେବେଳେ ରସ ଗ୍ରହଣ କରେ, ରସ ଚର୍ବଣ ପରେ ବ୍ୟକ୍ତି କ'ଣ କରିଥାଏ ନା ପାର୍ଥିବ ଜଗତକୁ ସେ ସବୁବେଳେ ପାଇଁ ପ୍ରତ୍ୟାବର୍ତ୍ତନ କରିଥାଏ, ଫେରି ଆସିଥାଏ। ତେଣୁ ରସକୁ ଏଠାରେ ବ୍ରହ୍ମାନନ୍ଦ ସହୋଦର ଯେଉଁ କୁହାଯାଇଛି, ତାହା ହେଉଛି କ'ଣ? ତାର ଯଥାର୍ଥତା ରହିଛି। ପ୍ରକୃତରେ ରସ ହେଉଛି କ'ଣ? ଏକ ଅନିର୍ବଚନୀୟ ପରିପୂର୍ଣ୍ଣ ମାନସିକ ଉପଲବ୍ଧି। ପୁଣି ଏଠାରେ ଆଉ କ'ଣ କୁହାଗଲା ନା ଲୋକୋତ୍ତର ଚମତ୍କାର ପ୍ରାଣ କୈଶିଚତ୍ ପ୍ରମାତୃବିହ। ରସ ହେଉଛି କ'ଣ ନା ଲୋକୋତ୍ତର ଚମତ୍କାର ପ୍ରାଣ। ପ୍ରଥମେ ଆମେ ଦେଖିବା, ସର୍ବପ୍ରଥମେ ଆଚାର୍ଯ୍ୟ ଅଭିନବ ଗୁପ୍ତ ତାଙ୍କ ଶୈବ ଦର୍ଶନରେ ଏଇ ଯେଉଁ ଚମତ୍କାର ଶବ୍ଦଟିକୁ ସେ କ'ଣ କହିଛନ୍ତି ନା ରସର ଚମତ୍କାର, ଯେଉଁ ଚମତ୍କାର ପ୍ରାଣତ୍ୱକୁ ସେ ଏଠାରେ ସ୍ୱୀକାର କରିଛନ୍ତି। ଅଭିନବ ଗୁପ୍ତଙ୍କ ମତରେ ଆତ୍ମବିଶ୍ରାନ୍ତିର ସ୍ଥିତି ହେଉଛି ଚମତ୍କାର, ଯାହା କେବଳ ରସାସ୍ୱାଦ ସମୟରେ ହିଁ ସମ୍ଭବପର ହୋଇଥାଏ। ଅଭିନବ ଗୁପ୍ତ ଯେଉଁ କଥାଟି କହିଲେ, ତାକୁ ହିଁ ଆଚାର୍ଯ୍ୟ ବିଶ୍ୱନାଥ ଗ୍ରହଣ କରିଛନ୍ତି। ସେ ମଧ୍ୟ କହିଛନ୍ତି ଯେ ଚମତ୍କାରକୁ ରସର ସାର ରୂପରେ ସେ ସ୍ୱୀକାର କରିଛନ୍ତି। ଆଉ କ'ଣ କୁହାଯାଇଛି ନା ରସ ହେଉଛି ଆନନ୍ଦର ସ୍ୱରୂପ। ରସ ଆନନ୍ଦର ସ୍ୱରୂପ ସମ୍ପର୍କରେ ମଧ୍ୟ ଅଭିନବ ଗୁପ୍ତ କହିଛନ୍ତି। ଅଭିନବ ଗୁପ୍ତ ତାଙ୍କ ମତ ଦେଲେ ଯେ ସମସ୍ତ ରସ ଯାହାକି ସୁଖ ପ୍ରଦାନ ଅଟନ୍ତି। ବିଶ୍ୱନାଥ ମଧ୍ୟ ଏଇ ଅଭିନବଙ୍କ କଥାଟିକୁ, ଅଭିନବ ଗୁପ୍ତଙ୍କର କଥାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ସେ ମଧ୍ୟ କହିଛନ୍ତି ଯେ ରସ ଯାହାକି ନିତ୍ୟ ଆନନ୍ଦମୟ। ରସ ହେଉଛି କ'ଣ? ନିତ୍ୟ ଆନନ୍ଦମୟ। ଏଥିରେ ଦୁଃଖର ଲେଶ ମାତ୍ର କେବେ ହେଲେ ସ୍ଥାନ ନାହିଁ। ଏମିତିକି କରୁଣ ମଧ୍ୟ ଏଠାରେ ସୁଖମୟ ରସ। ଏ କଥାଟି ବିଶ୍ୱନାଥ କହିଛନ୍ତି। କ'ଣ କହିଲେ ନା କରୁଣ ହେଉଛି ଏଠାରେ ସୁଖମୟ ରସ, ଏଥିରେ ଦୁଃଖର ଲେଶ ମାତ୍ର ସ୍ଥାନ ନାହିଁ। ଏ ହେଉଛି କ'ଣ ନା ରସର ସ୍ୱରୂପ। ପିଲାମାନେ ମନେ ରଖନ୍ତୁ, ଗୋଟିଏ ହେଉଛି ସ୍ୱରୂପ। କ'ଣ ରହିଲା? ଗୋଟିଏ ସ୍ୱରୂପ ରହିଲା, ରସ ହେଉଛି ଅଖଣ୍ଡ, ରସ ହେଉଛି ସ୍ୱପ୍ରକାଶ, ସତ୍ୱଦ୍ରେକାଦ ଖଣ୍ଡ। ରସ ହେଉଛି ସତ୍ୱପ୍ରକାଶ, ସ୍ୱପ୍ରକାଶ। ରସ ହେଉଛି ପୁଣି ଆନନ୍ଦ, ରସ ହେଉଛି ଚିନ୍ମୟ, ଆଉ ପୁଣି ରସ ହେଉଛି ବେଦ୍ୟାନ୍ତର ସ୍ପର୍ଶ ଶୂନ୍ୟ। ଏହା ହେଉଛି ମଧ୍ୟ ଗୋଟିଏ ସ୍ୱରୂପ। ବ୍ରହ୍ମାନନ୍ଦ ସହୋଦର, ଏହା ମଧ୍ୟ ହେଉଛି ରସର ଗୋଟିଏ ସ୍ୱରୂପ। ଲୋକୋତ୍ତର ଚମତ୍କାର ପ୍ରାଣ, ଏହା ମଧ୍ୟ ହେଉଛି ଗୋଟିଏ ସ୍ୱରୂପ। ଏଗୁଡ଼ିକ ହେଉଛି ରସର ଗୋଟିଏ ଗୋଟିଏ ସ୍ୱରୂପ ପିଲାମାନେ, ଠିକ୍ ଅଛି? ଯାହାକି ଏହା ବିଶ୍ୱନାଥ କବିରାଜ ତାଙ୍କର ସାହିତ୍ୟ ଦର୍ପଣ ଗ୍ରନ୍ଥରେ ରସର ସ୍ୱରୂପ ଦେଇକି, ସଂଜ୍ଞା ଦେଇକି ଏହାକୁ ଦର୍ଶାଇଛନ୍ତି। ଏ ଥିଲା ଆଜିର ଆଲୋଚନା, ଠିକ୍ ଅଛି? ତ ସାଙ୍ଗସାଥିମାନଙ୍କୁ ପିଲାମାନେ ଭିଡ଼ିଓଟି ସେୟାର କରିଦେବ, ଗୋଟେ ଗୋଟେ ଲାଇକ୍ କରିଦେବ। ତାହେଲେ ଆଲୋଚନାଟି ଆଜି ଆମେ ଏଇଠି ଶେଷ କରିବା। Okay, thank you.